ଯେ ଆମର ଯେଉଁ କ୍ରାଇମ ବ୍ରାଞ୍ଚର ତଦନ୍ତକାରୀ ଦଳ, ସେମାନେ ପାରଳାଖେମୁଣ୍ଡିରେ ବିସ୍ତୃତ ଭାବରେ ଜେରା କରିଥିଲେ ବହୁତ ସାକ୍ଷୀଙ୍କୁ। ଏତଦ୍ ବ୍ୟତୀତ ବିଭିନ୍ନ ପ୍ରକାର ଡକୁମେଣ୍ଟର ଏକ୍ଜାମିନେସନ୍, CDR analysis ଏବଂ ପୂର୍ବତନ ଆଇଓ ଯେଉଁ ଇନଭେଷ୍ଟିଗେସନ୍ କରିଥିଲେ ତାହାର କାଗଜପତ୍ର, ତେଣୁ ସବୁଗୁଡ଼ାକର ପୁଙ୍ଖାନୁପୁଙ୍ଖ ତର୍ଜମା ପରେ କ୍ରାଇମ ବ୍ରାଞ୍ଚର ଟିମ୍ ପୁଣି ଯେଉଁ ଅଭିଯୋଗକାରୀ ଏବଂ ତାଙ୍କର ପରିବାର ବର୍ଗଙ୍କୁ ତାଙ୍କର ଖଇରା ବାସଭବନରେ ଆଜି ତାଙ୍କର ବୟାନ ପୁଣି ଥରେ ରେକର୍ଡ କରିବେ ଏବଂ ସେଟାକୁ ପୁଣି ଆନାଲିସିସ୍ କଲା ପରେ ଆସନ୍ତାକାଲି ଶ୍ରୀମତୀ ବିଦ୍ୟାଭାରତୀଙ୍କୁ ମଧ୍ୟ ଜେରା କରାଯିବ। ଏବଂ ତା ପାଇଁ କ୍ରାଇମ ବ୍ରାଞ୍ଚର ସାହାଯ୍ୟ କରିବାକୁ ଆମର କ୍ରାଇମ୍ ଏଗେନଷ୍ଟ ୱିମେନ୍ ୱିଙ୍ଗର 2 ଜଣ ମହିଳା ଅଫିସର, ଜଣେ DSPଙ୍କ ନେତୃତ୍ୱରେ ମଧ୍ୟ ସହଯୋଗ କରିବେ। ଏବଂ ତାଙ୍କୁ ଜେରା କରିବା ପାଇଁ ଆମର ଯାହା ଯାହା ଆମର ମିଳିଛି ଯେଉଁ ତଦନ୍ତ ସମୟରେ, ତା ବେସିସ୍ରେ ଏକ ବିସ୍ତୃତ କୋଶ୍ଚିନାୟାର ମଧ୍ୟ ଆମର ପ୍ରିପେୟାର କରାଯାଇଛି।
ସାର୍, ମାନେ ଯେଉଁମାନେ ପ୍ରଥମ ପର୍ଯ୍ୟାୟ ଯେଉଁମାନଙ୍କୁ ଆଜି କରାଯିବ, ସେମାନଙ୍କର ମାନେ କ'ଣ, ସେମାନେ ତ ଅଭିଯୋଗ ଆଣୁଛନ୍ତି କି ଏଇଟା ଗୋଟେ ହତ୍ୟା ଏବଂ ତଦନ୍ତ।
ସେଥିରେ ବି କିଛିଟା, ଯେହେତୁ ମୁଁ କହିଲି ଯେ ଅଲରେଡ଼ି ଆମର ଯାଇଥିଲେ, ବର୍ତ୍ତମାନ ପାରଳାଖେମୁଣ୍ଡିରେ ଏକ୍ଜାମିନ୍ କରିଛନ୍ତି, ପୁଣି କେତେଟା ଯେତିକି ଅଲରେଡ଼ି ଆମର ଯେଉଁ ଗଜପତିର ଆଇଓ ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ କରିଛନ୍ତି, ତା ବାଦ ଆଉ କିଛିଟା ଜିନିଷ ମଧ୍ୟ ଆମର ଆଇଓ ତାଙ୍କର ଯେଉଁ ଏକ୍ଜାମିନେସନ୍ ବେଳେ ଯାହା ପାଇଛନ୍ତି, ସେଇଟା ମଧ୍ୟ ତାଙ୍କୁ ଫର୍ଦର ବୟାନ ତାଙ୍କର ରେକର୍ଡ କରିବେ।
ସାର୍, ଯୋଉ ସେପଟେ ଯୋଉ ସାଇଣ୍ଟିଫିକ ଟିମ୍ ଯାଇଥିଲେ, ସେ ରିପୋର୍ଟ କିଛି ଆସିଲାଣି ସେଠୁ?
ସାଇଣ୍ଟିଫିକ ଟିମ୍ ପ୍ରଥମରୁ ଯେଉଁ ଦେଇଥିଲେ ଆମକୁ ଗଜପତିର, ସେଟାର ଅଲରେଡ଼ି RFSL Brahmapur ତାକୁ ଯାଇଛି, ରିପୋର୍ଟ ଆସିନି, ଅପେକ୍ଷା କରାଯାଉଛି।
ସାର୍, ଏମାନଙ୍କର ଗୋଟେ ଲାଇ ଡିଟେକ୍ସନ ପୁଣି ହେଇପାରିବ?
ତା ଉପରେ ଏବେ କୌଣସି ପ୍ରକାର ଆମେ କମେଣ୍ଟ ଏବେ ଦେବୁନି। ଯେମିତି ତଦନ୍ତ ପ୍ରୋଗ୍ରେସ କରିବ, ଆପଣ ଟାଇମ୍ ଟୁ ଟାଇମ୍ ଆମେ ଆପଣଙ୍କୁ ଯୋଗାଇ ଦେବୁ।
ସାର୍, DFO ତ ପଚରା ହେଇଥିଲେ, ପୁଣି କ'ଣ ପୁଣି ଆଙ୍କଠୁ ପାଇଲା ପରେ ପୁଣି ତାଙ୍କୁ ଆଉ କିଛି?
ଏବେ ଆଉ ତା ଉପରେ ଅଧିକା କିଛି ମୁଁ କହିବି ନାହିଁ, ବର୍ତ୍ତମାନ ପାଇଁ ଏତିକି।
ସାର୍, ଗୋଟେ ଜିନିଷ ହଉଛି, ଆପଣ କହିଥିଲେ ଯେ ୟା ପୂର୍ବରୁ ଯେ ଯଦି ଏଇ ଯୋଉ 8 ଦିନ ଭିତରେ ଆପଣଙ୍କର ଯାହା ତଦନ୍ତ ହେଲା, ତା ସମ୍ପର୍କରେ ଆପଣ କିଛି ମିଡିଆ
ନାଇଁ, ଏବେ ତା ଉପରେ ତା ଭିତରେ କିଛି କହିବୁନି। ତା ବେସିସରେ ଆମେ ଫର୍ଦର ଏକ୍ଜାମିନେସନ କରୁଛୁ।
ସାର୍, ଏମିତି କଣ ମିଳିଛି ଯାହାକୁ ନେଇକି ଆପଣ?
ସେଟା କୁହାଯିବନି।
ସାର୍, ୟା ଯୋଉ ଦିଆ ହେଇଥିଲା ଇଏ FSL କୁ ଯୋଉ ଦିଆ ହେଇଥିଲା, କିଛି ତଦନ୍ତ ରିପୋର୍ଟ ଆସିଲାଣି?
ଆସିନି।
ସାର୍, ବର୍ତ୍ତମାନ କିଏ କିଏ ସବୁ ରହିବେ ସ୍କାନରରେ ୟା ପରବର୍ତ୍ତୀ?
ଯେତିକି କହିଦେଲୁ ପୁରା।
ସାର୍, ତଥାପି କିଏ?
ନାଇଁ, ତାଠୁ ଅଧିକା ଆଉ କହିବିନି ମୁଁ ବର୍ତ୍ତମାନ।
ସାର୍, ତାଙ୍କ ପତ୍ନୀଙ୍କୁ।